ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସାରା ଦେଶରେ ଚିନ୍ତା ବଢ଼ାଇଲା ବେକାବୁ ପିଆଜ ଦର। ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଡକାଇଲେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀଗୋଷ୍ଠୀ ବୈଠକ। ଏପଟେ ପାର୍ଲାମେଣ୍ଟ ବାହାରେ କଂଗ୍ରେସର ବିକ୍ଷୋଭ। ସୋସିଆଲ ମିଡିଆରେ ବଢୁଛି ପିଆଜ ଟ୍ରେଣ୍ଡ। ଉତ୍ତରପ୍ରଦେଶ ଉନ୍ନାଓରେ ଦୁଷ୍କର୍ମକାରୀର ନାରକୀୟ କାଣ୍ଡ। ପୀଡ଼ିତା କୋର୍ଟକୁ ଯିବାବେଳେ ପ୍ରମାଣ ନଷ୍ଟ ପାଇଁ କିରୋସିନ ଢାଳି ଜାଳିଦେଲା ଅଭିଯୁକ୍ତ। ରାସ୍ତାରେ 1 କିଲୋମିଟର ଦୌଡ଼ି ଦୌଡ଼ି ମାଗିଲେ ସହାୟତା। ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା। ରେପୋ ରେଟ୍ 5.15 ପ୍ରତିଶତରେ ଅପରିବର୍ତ୍ତିତ। ରିଭର୍ସ ରେପୋ ରେଟ୍ 4.90%। ସେପଟେ ଚଳିତ ଆର୍ଥିକ ବର୍ଷ ପାଇଁ 5 ପ୍ରତିଶତକୁ ଖସିଲା ଜିଡିପି ଆକଳନ। ଭୋଟ ସରିଲା ପରେ ଭଣ୍ଡେଇ ଦେଲେ କି ସରକାର? 10 ନୁହେଁ କାଳିଆରେ ଚାଷୀଙ୍କୁ ମିଳିବ 4000। କୃଷିମନ୍ତ୍ରୀ ମାନିଲେ ପିଏମ୍ କିଷାନ ସହିତ ମିଶିବ ଯୋଜନା। ବିଶ୍ୱାସଘାତକତା ଅଭିଯୋଗ ଆଣିଲେ ଚାଷୀ ସଂଗଠନ, ବର୍ଷିଲେ ବିରୋଧୀ। କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଏହି ମାସ ତୃତୀୟ ସପ୍ତାହରେ ସ୍ପଷ୍ଟ ହୋଇପାରେ ଚିତ୍ର। ରେସ୍ର ଆଗରେ ଉପକୂଳରୁ ସମୀର ଏବଂ ପୃଥ୍ୱୀରାଜ, ପଶ୍ଚିମରୁ କେଭି ଏବଂ ବସନ୍ତକୁ ନେଇ ଚର୍ଚ୍ଚା। ଆରଟିଓ ଏଜେଣ୍ଟକୁ ହାଇକୋର୍ଟରୁ ଆଶ୍ୱସ୍ତି। ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟକ୍ଷମ ହେବାକୁ ଥିବା ଇ କିଓସ୍କରେ ଯଥାସମ୍ଭବ ଥଇଥାନ ଲାଗି ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ତର୍ଜମା କରିବୁ। ଏବଂ କାଲିଠାରୁ ଟି20 ସିରିଜ୍, ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଏପଟେ ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ମାତ୍ର ଘଣ୍ଟାକରେ ସରିଗଲା ଅନଲାଇନ୍ ଟିକେଟ୍। ସାରା ଦେଶକୁ ଏବେ ଘାରିଛି ପିଆଜର ଚିନ୍ତା। ଗତ କିଛି ମାସ ମଧ୍ୟରେ ପିଆଜର ଅହେତୁକ ଦରବୃଦ୍ଧି ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଖାଉଟି। ବେଲଗାମ ପିଆଜର ଦର ଉପରେ ଲଗାମ କଷିବାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଫଳ ହେବା ପରେ ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ଏବଂ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିବାର ସୂଚନା ମିଳିଛି। ପିଆଜ ଦର କେମିତି ନିୟନ୍ତ୍ରଣକୁ ଆସିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ଏହି ବୈଠକରୁ କି ନିର୍ଯାସ ଆସିଛି ସେ ନେଇ କିନ୍ତୁ କୌଣସି ସୂଚନା ମିଳିନାହିଁ। ଆଗରୁ ଗରିବ ଗୁରୁବାଙ୍କ ପଖାଳର ସାଥୀ ଥିଲା, ଏବେ ଖାଲି ଥିଲାବାଲାଙ୍କ ସାଥୀ ପାଲଟିଛି ପିଆଜ। ଆଗରୁ କନ୍ଦାଉଥିଲା, ଏବେ କିନ୍ତୁ ଆକାଶ ଛୁଆଁ ଦର ପାଇଁ ଡରାଉଛି ପିଆଜ। ଧୀରେ ଧୀରେ ନିଜ ଖାଦ୍ୟ ତାଲିକାରୁ ଏହି ବହୁମୂଲ୍ୟ ସାମଗ୍ରୀକୁ ବାଦ୍ ଦେବାକୁ ବସିଲେଣି ମଧ୍ୟବିତ୍ତ। ରାଜ୍ୟରେ ଏବେ ସବୁ ସ୍ଥାନରେ ପିଆଜ ଦର 100 ଉପରେ ରହିଥିବା ବେଳେ ଖାଲି ଖାଉଟି କାହିଁକି, ବେପାରୀଙ୍କୁ ମଧ୍ୟ ଏହି ଦରବୃଦ୍ଧି ପ୍ରଭାବିତ କରିଛି।
ପାକଶାଳାରୁ ପାର୍ଲାମେଣ୍ଟ, ପିଆଜ ଦର ବ୍ରେକ୍ ଫେଲ୍ ହେବା ପରେ ସବୁଠି ଏବେ ଏଇ ଗୋଟିଏ ଚିନ୍ତା। ରାଜଧାନୀରେ ଗତକାଲି ପିଆଜ କିଲୋ 120 ଥିବା ବେଳେ ରାତିକ ଭିତରେ 20 ଟଙ୍କା ଚଢ଼ି ଆଜି 140 ଟଙ୍କା ହୋଇଛି। କଟକରେ ବି ଦର କେଜି ପିଛା 140 ରହିଛି। ସେପଟେ ବାଲେଶ୍ୱରରେ 130, ବ୍ରହ୍ମପୁରରେ 110 ଏବଂ ରାଉରକେଲା, ଜୟପୁର ଓ ସମ୍ବଲପୁରରେ କେଜି ପିଛା 120 ଟଙ୍କା ରହିଛି। ମୈତ୍ରୀ ଷ୍ଟୋରରେ ବି ଦର 90ରୁ 100 ଛୁଇଁଲାଣି। ଅଣାୟତ୍ତ ପିଆଜ ଦର ଯୋଗୁଁ ଖାଲି ଖାଉଟି ନୁହେଁ, ବେପାରୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭୁବନେଶ୍ୱରର ଆଇଗଣିଆ ଓ କଟକର ଛତ୍ରବଜାର ଭଳି ପ୍ରମୁଖ ବଜାରକୁ ପିଆଜ ଯୋଗାଣ କମିଥିବା ବେଳେ ଦୋକାନୀଙ୍କ ପାଖରେ ଭଲ ପିଆଜ କମ୍, ପଚା ସଢ଼ା ଓ ଛୋଟ ଛୋଟ ପିଆଜ ବେଶୀ ଦେଖିବାକୁ ମିଳୁଛି।
ବଡ଼ ବଡ଼ିଆ ଲୋକ ତ କିଲେ ଜାଗାରେ 250 ନେବାକୁ ସେ ଡରୁଛନ୍ତି, ଆମେ କ'ଣ ପିଆଜ ଖାଇବା ଆଜ୍ଞା?
ସରକାର କଥାଟା ହିଁ ସାର୍, ଆଉ କିଛି ନାହିଁ।
କଳାବଜାର ବି ଚାଲିଥିବ।
କିଲେ ଅଧା କିଲୋ ଏବଂ ନହେଲେ ବି ଚଳିଲା ଅବସ୍ଥାକୁ ପଳେଇ ଆସିଛି।
ପୁରା ବେପାର ଲସ୍ ଚାଲୁଛି ଆଜ୍ଞା ପିଆଜ ଉପରେ।
ଯେମିତି ଚାଉଳ ଟଙ୍କାଟେ ଦେଲା, ପିଆଜ ବି ଟଙ୍କାଟେ ଦେଲେ ଅସୁବିଧା କ'ଣ ଆଉ?
ବେପାର ବି ବହୁତ ମାନ୍ଦା ଚାଲିଛି।
ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ଏଥିରେ ମାନେ ଦୃଷ୍ଟି ଦେଉନାହାନ୍ତି।
ଖାଲି ପିଆଜ ବଜାର କି ରୋଷେଇଶାଳ ନୁହେଁ, ପିଆଜ ପାହାର ସିଧାସଳଖ ପଡ଼ିଛି ରାସ୍ତା କଡ଼ ଜଳଖିଆ ସାମଗ୍ରୀ ଉପରେ। ଏହି ଅମୂଲ ଅମୂଲ ଦରବ ଉଭାନ ହୋଇଯାଇଛି କଟକ ଦହିବରା ପ୍ଲେଟ୍ରୁ ଓ ବ୍ରହ୍ମପୁରର ଦୋସା ଥାଳିରୁ। ମାସେ ଧରି କ୍ରମାଗତ ଦର ବଢ଼ିବା ପରେ ବିନା ପିଆଜ ଜଳଖିଆ ପରସିବାକୁ ବାଧ୍ୟ ହେଉଛନ୍ତି ବେପାରୀ। ସେପଟେ ପିଆଜ ପାଇଁ ନିଜେ ସନ୍ତୁଳି ହେଉଥିବା ଗ୍ରାହକ ବି ଖାଇବା ବେଳେ ସୁନା ପୁଅ ପରି ଉଁ କି ଚୁଁ କରୁନାହାନ୍ତି।
ପିଆଜ ମସଲା ତ ଆଳୁଦମ ନ ପକେଇଲେ ଟେଷ୍ଟ ଆସିବନି, ଯେହେତୁ ପକେଇବାକୁ ପଡ଼ିବ, କିନ୍ତୁ ଆମେ ଯେଉଁ ଉପରେ କାଟିକି ପକାଉ ସେଇଟା ଆଉ ପକାଉନୁ।
ଏବେ ରିସେଣ୍ଟଲି ଗୁପଚୁପ୍ ବି ଖାଇବାକୁ ଗଲା ବେଳକୁ ବି ସିଏ ବି ସେଇଆ କହିଲେ କି ନାଇଁ, ଆମେ ପିଆଜ ଏତେ ଦଉନୁ।
ଆଉ ନା ଉଲି ଦୋସା ବିକି ପାରୁଛି, ନା ଉଲି ଚଟଣି ଦେଇପାରୁଛି।
ନା ମୁଁ ରେଟ୍ ମଧ୍ୟ ବଢ଼େଇ ପାରୁଛି। ଏବେ ଆଉ ମୋତେ ଆଉ କିଏ ପଚାରୁନି, ତାଙ୍କେ ସରକାରକୁ ଗାଳି କରୁଛନ୍ତି ଏଥର।
ଦୋକାନୀ ବାଲା ମଧ୍ୟ କ'ଣ କରେ, କେତେ ଆଣି ସେ ପିଆଜ କେଜି 160, ସେ କ'ଣ ମେଣ୍ଟେନାନ୍ସ କରିବ, କ'ଣ ଲାଭ ପାଏ, କ'ଣ ସନ୍ତୁଷ୍ଟ କରିବ ଗ୍ରାହକ?
ନୂଆ ପିଆଜଟା ନାସିକରୁ ଆସିବ, ସେଇଟା ଜାନୁଆରୀ 10 ହେଇଯିବ, ତା ଭିତରେ ମଧ୍ୟ ଆସିପାରେ। ସେଇଟା ଆସିଲେ ସ୍ଥିତି ଧୀରେ ଧୀରେ ସୁଧୁରିଯିବ।
ଖାଲି ଓଡ଼ିଶା ନୁହେଁ, ମଧ୍ୟପ୍ରଦେଶର ଭୋପାଳ ଓ ତାମିଲନାଡୁର ମଦୁରାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦର 140ରୁ 150 ଟଙ୍କା ଉପରେ ରହିଥିବା ସୂଚନା ମିଳିଛି। ତେଣୁ ଏହି ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ଆଜି ସଂସଦ ବାହାରେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେପଟେ ମୋଦି ସରକାରଙ୍କ ମନ୍ତ୍ରୀମାନଙ୍କ ସମ୍ବେଦନହୀନ ମନ୍ତବ୍ୟକୁ ନେଇ ବି ରାଜନୀତି ଜୋର ଧରିଛି।
मैं इतना लहसुन प्याज नहीं खाती हूँ जी, so don't worry.
मैं शाकाहारी आदमी हूँ और शाकाहारी में मैंने कभी प्याज का चखा ही नहीं है।
Finance Minister said yesterday she doesn't eat onions and she's not bothered. She said that. What does she eat? Does she eat avocado?
Bureau report, ଓଟିଭି।
ଉତ୍ତରପ୍ରଦେଶର ଉନ୍ନାଓରେ ପୁଣି ବିଭତ୍ସ କାଣ୍ଡ। ଜେଲ୍ରୁ ଜାମିନରେ ଫେରିବା ପରେ ପ୍ରମାଣ ନଷ୍ଟ ସହିତ ପ୍ରତିଶୋଧ ନେବା ଲାଗି ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଗତ ମାର୍ଚ୍ଚ ମାସରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ କରିବା ସହିତ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଜେଲ୍ରେ କିଛି ଦିନ କାଟିବା ପରେ ଜାମିନରେ ଫେରିଥିବା ଅଭିଯୁକ୍ତ ପ୍ରମାଣ ନଷ୍ଟ ପାଇଁ କରିଛି ଏଭଳି ବିଭତ୍ସ କାଣ୍ଡ। ଦୁଷ୍କର୍ମ ମାମଲାର ଶୁଣାଣି ପାଇଁ ପୀଡ଼ିତା ସ୍ଥାନୀୟ କୋର୍ଟକୁ ଯାଇଥିବା ବେଳେ ଅଭିଯୁକ୍ତ ତାକୁ ରାସ୍ତାରେ ଅଟକାଇ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଜୀବନ ବିକଳରେ ଯୁବତୀ ଜଣକ ପ୍ରାୟ 1 କିଲୋମିଟର ଦୌଡ଼ିଥିଲେ। ପରେ ପଥଚାରୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନିଆଁ ଲିଭାଇବା ସହିତ ଯୁବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ତାଙ୍କୁ ଏୟାର ଲିଫ୍ଟିଂ କରି ନୂଆଦିଲ୍ଲୀ ନିଆଯାଇଛି। ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
कि 5 लोग, जिसमें शिवम, शुभम, उनके पिताजी और एक उमेश वाजपेयी, ये 5 लोगों ने मिलकर उनको जलाने का प्रयास किया है। चारों से गहन पूछताछ की जा रही है और जो भी तथ्य सामने आएंगे अकॉर्डिंगली विवेचना की जाएगी।
ଚଳିତ ଆର୍ଥିକ ବର୍ଷ ଲାଗି କମିଲା ଦେଶର ମୋଟ ଘରୋଇ ଉତ୍ପାଦନ ଅଭିବୃଦ୍ଧି ହାର ଆକଳନ। 2019-20 ଆର୍ଥିକ ବର୍ଷ ଲାଗି ଜିଡିପି ଆକଳନ 5 ପ୍ରତିଶତକୁ ଖସି ଆସିଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେହିଭଳି ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ହୋଇଛି। ଏଥିରେ ରେପୋ ରେଟ୍ 5.15 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ରିଭର୍ସ ରେପୋ ରେଟ୍ 4.90% ରହିଛି।
Based on its considered assessment, the MPC voted unanimously to keep the policy rate unchanged. It, however, decided to continue with the accommodative stance as long as it is necessary to revive growth while ensuring that inflation remains within the target.
ଏକ ବଡ଼ ଖବର ଉପରେ ନଜର ପକାଇବା। ଅସହାୟ ନାରୀଙ୍କୁ ସହାୟତା ପାଇଁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଜାଲ ସହାୟତା ନମ୍ବର। ରାତିରେ ଅସୁବିଧାରେ ପଡ଼ିଲେ ଏକ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଉପଦେଶ ମଧ୍ୟ ଦିଆଯାଉଛି। କୌଣସି ଯୁବତୀ ଯଦି ଅସୁବିଧାରେ ପଡ଼ିଯାଆନ୍ତି, ତେବେ ସେମାନଙ୍କୁ ଫୋନ୍ କରି ତୁରନ୍ତ ସହାୟତା ଲୋଡ଼ିବାକୁ ଆହ୍ୱାନ କରାଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ ଅଞ୍ଚଳର ବ୍ୟକ୍ତିଙ୍କ ନାଁ ସହିତ ଏହି ସୂଚନା ବୁଲୁଛି। ତେବେ ସୋସିଆଲ ମିଡିଆରେ ସହାୟତାର ହାତ ବଢ଼ାଉଥିବା ଲୋକଙ୍କଠାରୁ ସାବଧାନ ରହିବାକୁ ପୋଲିସ ମଧ୍ୟ ଉପଦେଶ ଦେଇଛି। ଏସବୁ ପୋଷ୍ଟକୁ ବିଶ୍ୱାସ ନ କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ମଧ୍ୟ ଦେଇଛି। ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନେ 100 ଡାଏଲ୍ କରି ସହାୟତା ନିଅନ୍ତୁ ବୋଲି ପୋଲିସ କହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ये पूरा ଘଟଣା କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି କିଛି ମାନେ କିଛି ବ୍ୟକ୍ତି ନିଜକୁ ନିଜର ନାଁ ଦଉଛନ୍ତି, ମୋବାଇଲ ନମ୍ବର ଦଉଛନ୍ତି ଏବଂ ନିଜେ ସ୍ୱଇଚ୍ଛାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ହେଲ୍ପ କରିବି, ମୋ ନମ୍ବର ରଖନ୍ତୁ, ଆପଣ ଯଦି ଅସୁବିଧାରେ ପଡିଛନ୍ତି ତାହେଲେ ମତେ ନିଜର ଭାଇ ବୋଲି ଭାବନ୍ତୁ ଏବଂ ମୁଁ ଆପଣଙ୍କୁ ନିଜର ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବି, ଆଉ ମତେ ଭରସା କରନ୍ତୁ, ଆପଣଙ୍କର କିଛି ହବନି, ମୁଁ ଗୋଟେ ଭାଇ ଭଳି। ଏଇଭଳି କିଛି ମେସେଜ କିଛି ବ୍ୟକ୍ତିଙ୍କ ନାଁରେ ଏବଂ ତାଙ୍କ ଫୋନ ନମ୍ବରକୁ ବ୍ୟବହାର କରି ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଆସୁଛି ଏବଂ ଦେଖାଯାଉଛି ଯେ ଯେତେବେଳେ ସେଇ ନମ୍ବରକୁ ଯେତେବେଳେ ଫୋନ କରାଯାଉଛି ସମ୍ପୃକ୍ତ ବ୍ୟକ୍ତିଙ୍କୁ, କିଛି ଏମିତି ବ୍ୟକ୍ତି ଅଛନ୍ତି ଯୋଉମାନେ କହୁଛନ୍ତି କି ଆମେ ତ ପୋଷ୍ଟ କରିନାହୁଁ ସେପରି କିଛି, ଆମ ନମ୍ବରକୁ ଏମିତି ତ କିଛି କରିନାହୁଁ। ତେଣୁ ନିହାତି ଭାବରେ ଜଣା ପଡୁଛି ଆଉ ମେସେଜ ଗୁଡା ଆପଣ ଦେଖିବେ ସବୁ ଏକା ପ୍ରକାର ଷ୍ଟାଇଲରେ ଲେଖାଯାଉଛି। ତେଣୁ କୋଉଠି ନା କୋଉଠି ଏ ସମ୍ପର୍କରେ ଯେତେବେଳେ ଆମେ ପୋଲିସ କମିଶନରଙ୍କୁ ପଚାରିଲୁ ବା ଡିସିପିଙ୍କୁ ମଧ୍ୟ ପଚାରିଲୁ, ତାଙ୍କର କହିବା କଥା ଥିଲା ଏଭଳି କୌଣସି ସୋସିଆଲ ମିଡିଆରେ ଯୋଉ ପୋଷ୍ଟ ଆସୁଛି ତାକୁ ବିଶ୍ୱାସ କରିବେ ନାହିଁ ଏବଂ ଏଭଳି ପୋଷ୍ଟକୁ ଆଦୌ ଗ୍ରହଣ କରିବେ ନାହିଁ। ଯଦି ବି ଆପଣଙ୍କ ପାଖକୁ ଆସିଲା, ଆପଣ ସେଥିରେ ଜମା ନ ମାନେ ବିଶ୍ୱାସ କରି ଡାଏଲ 100କୁ ଭରସା କରିବେ।
କମିଶନରେଟ୍ ପୋଲିସ ଏକଥା କହୁଛି ଯେ ଏହା ଫେକ୍।
ଏବଂ ଯୋଉମାନେ ଏଭଳି କରୁଛନ୍ତି, ଏବେ କମିଶନରେଟ ପୋଲିସ ତରଫରୁ ଟ୍ୱିଟ୍ ଜରିଆରେ ମଧ୍ୟ ଜଣାଇ ଦିଆଯିବ ଅଫିସିଆଲ ଟ୍ୱିଟ୍ରେ, ଏଭଳି ଯୋଉମାନେ କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯଦି ସେମାନେ ବିରୁଦ୍ଧରେ ପ୍ରମାଣ।
ତ ଏମିତି ସହାୟତାକୁ ସାବଧାନ ରହିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଓଡ଼ିଶାରେ 19 ନଦୀ ଜଳ ପ୍ରଦୂଷିତ। ଲୋକସଭାରେ ଏହି ତଥ୍ୟ ରଖିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ। ବିଜେପି ସାଂସଦ ଜୁଏଲ ଓରାମଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ ଅନୁସାରେ ଓଡ଼ିଶାର 19ଟି ନଦୀ ପ୍ରଦୂଷିତ ବୋଲି ମନ୍ତ୍ରୀ ସାଂସଦଙ୍କୁ କହିଛନ୍ତି। ଏ ନଦୀଗୁଡ଼ିକ ହେଉଛି ଗଙ୍ଗୁଆ, ଗୁରାଡ଼ିନାଳ, କାଠଯୋଡ଼ି, ନନ୍ଦୀ ରାଝର, ଦୟା, ଲୁଣା, ମଙ୍ଗଳା, କୁଆଖାଇ, ବଙ୍ଗରୁନାଳ, ଭେଡେନ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁସୁମୀ, ମହାନଦୀ, ନାଗାବଳୀ, ରତ୍ନଚିରା, ଋଷିକୁଲ୍ୟା, ସାବୁଳିଆ ଏବଂ ସେଢୁଅ। ଭୋଟ ସରିଲା ପରେ ଭଣ୍ଡେଇ ଦେଲେ ସରକାର। ଏଣିକି 10,000 ନୁହେଁ, କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ମାତ୍ର 4,000 ଟଙ୍କା। କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ପ୍ରଥମ ଥର ପାସ୍ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି କୃଷିମନ୍ତ୍ରୀ ଆଜି ଏଭଳି କିଛି ସଂକେତ ଦେଇଛନ୍ତି। ଆଉ କହିଛନ୍ତି ଯେ ପିଏମ୍ କିଷାନ ସହିତ କାଳିଆର ମିଶ୍ରଣ ହେବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ରାଜ୍ୟର ସବୁ ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେବାକୁ ମଧ୍ୟ ଘୋଷଣା କରିଛି। 4-6 ଗଣିତର ଗୋଲକ ଧନ୍ଦାରେ ଚାଷୀ। ପିଏମ୍ କିଷାନରେ କେନ୍ଦ୍ର ସରକାର ଚାଷୀଙ୍କୁ 6,000 ଦେଉଛନ୍ତି, ଆଗକୁ ବି ଦେବେ। ହେଲେ ଗାଇଡଲାଇନ୍ ବଦଳାଇ ରାଜ୍ୟ ସରକାର କିନ୍ତୁ କାଳିଆ ଯୋଜନାରେ 10,000 ବଦଳରେ ମାତ୍ର 4,000 ଦେବାକୁ ନେଇଥିବା ନିଷ୍ପତ୍ତିରେ ଚାଷୀ ଏକଦମ ନିରାଶ। ଏପଟେ କୃଷିମନ୍ତ୍ରୀ କିନ୍ତୁ କେବଳ ମିଶ୍ରଣ କଥା କହି ଚାଷୀ ପ୍ରକୃତରେ କେତେ ପାଇବେ ସେ ନେଇ ସ୍ପଷ୍ଟ କରୁନାହାନ୍ତି।
ସରକାରର ଯେଉଁ ଏଇ ଯେଉଁ ଯୋଜନା ଆଜ୍ଞା, ଚାଷୀର ମୁହଁରେ ଖାଲି କଳା ବୁଲେଇବା ଛଡ଼ା କିଛି ନାହିଁ। ଏକ ଦ୍ୱିତୀୟରେ କ'ଣ, ଇଲେକ୍ସନ ଆଗରୁ ଡିକ୍ଲେୟାର କରିଦେଉଛନ୍ତି, ଇଲେକ୍ସନ ପରେ ସରିଗଲେ ଦୁନିଆ ଝାମେଲା କରୁଛନ୍ତି।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି, ବହୁତ ବ୍ୟକ୍ତି ଦିଆ ସରିଲାଣି।
ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଭୋଟ ସରିବାର 6 ମାସ ନ ଯାଉଣୁ ଚାଷୀଙ୍କୁ ଭଣ୍ଡେଇ ଦେଲେ କି ସରକାର? ନିର୍ବାଚନ ପୂର୍ବରୁ ଯୋଗ୍ୟ ଅଯୋଗ୍ୟ ବାଛ ବିଚାର ନ କରି ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କାର ପ୍ରଥମ କିସ୍ତି 5,000 ଟଙ୍କା ଯାଇଥିଲା। ପ୍ରତିଶ୍ରୁତି ଥିଲା ଯେ କ୍ଷମତାକୁ ଫେରିବା ଦିନ ପୁରା 10,000 ଯିବ, ହେଲା ନାହିଁ। ପୁଣି ନଭେମ୍ବରକୁ କଣ୍ଟ ବଢ଼ିଲା। ହେଲେ ଏ ଯାଏଁ କେବଳ 10 ଲକ୍ଷ ଚାଷୀଙ୍କ ଖାତାକୁ ଦ୍ୱିତୀୟ କିସ୍ତିର ଟଙ୍କା ଯାଇପାରିଛି। ଆଉ ଏବେ ପିଏମ୍ କିଷାନ କାଳିଆ ମିଶ୍ରଣ ପେଞ୍ଚକୁ ଜୋରଦାର ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଏପରିକି କିଷାନ କାଳିଆ ମିଶ୍ରଣକୁ ଶତାବ୍ଦୀର ସବୁଠାରୁ ବଡ଼ ଧୋକା କହି ସଂଗଠନ ଆସନ୍ତା 16 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେବ ବୋଲି କହିଛି। ସେହିପରି କଂଗ୍ରେସ ଏବଂ ବିଜେପି ମଧ୍ୟ ଏହାକୁ ଚାଷୀଙ୍କ ପ୍ରତି ପ୍ରତାରଣା କହି ସରକାରଙ୍କୁ ଘେରିଛନ୍ତି।
ବର୍ତ୍ତମାନ କହୁଛନ୍ତି ଆମେ 4000 ଟଙ୍କା ଦେବୁ। ତେଣୁ ଇଏ ଯେଉଁ ପବ୍ଲିକ ଚିଟିଂ, ଯଦି ଚିଟଫଣ୍ଡରେ କେହି ଜଣ ଠକିଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା, ତାହେଲେ ଏଠି ମୁଖ୍ୟମନ୍ତ୍ରୀ କାହିଁକି ଜେଲ୍ ଯିବେନି? ଆଗାମୀ 16 ତାରିଖ ଦିନ ପ୍ରତି ଏସ୍ପି ଅଫିସରେ ଚାଷୀମାନେ ସାମୂହିକ ଭାବରେ ଏଫଆଇଆର ଦେବେ।
ଅଣ୍ଟିରେ ନଥାଇ ଧନ ପୁଅ ବାହା କରି ମନ। ଆପଣଙ୍କ ପାଖରେ ପଇସା ନେଇ ଆପଣ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ପାଇଁ ଏ ଥିଲା ଏକ ଭେଳିକି। ଯଦି ଆପଣ କହିଲେ ଆମେ 5 ବର୍ଷ କାଳ ଦବୁ, 10,000 କରି ଟଙ୍କା ଦବୁ, କିନ୍ତୁ ତାକୁ ଆପଣ ସେଥିରୁ ଓହରିଗଲେ। ତେଣୁ ଇଏ ହେଉଛି ଚାଷୀ ସମସ୍ୟା ପ୍ରତି ଉପହାସ।
କାଳିଆ ଯୋଜନାର ଆର୍ଥିକ ପରିମାଣ ହ୍ରାସ ଘଟିବ, ସିଏ ହେଉଛି ତାର ଏକ ନଗ୍ନ ଉଦାହରଣ। ତେଣୁ ଆପଣମାନେ ଏଇଥିରୁ ଜାଣନ୍ତୁ, ଓଡ଼ିଶାର ଚାଷୀ ଏବଂ ଚାଷ ଉପରେ, କୃଷି ଏବଂ କୃଷକ ଉପରେ, ତାଙ୍କ ଭାଗ୍ୟ ଏବଂ ଭବିଷ୍ୟତ ଉପରେ ରାଜ୍ୟ ସରକାର କେବଳ ଖେଳ ଖେଳିବାରେ ଲାଗିଛନ୍ତି।
ଏବେ ପ୍ରଶ୍ନ, ମନ୍ତ୍ରୀଙ୍କ ମନ୍ତବ୍ୟ ଅନୁଯାୟୀ କେନ୍ଦ୍ରର ପିଏମ୍ କିଷାନ ଏବଂ ରାଜ୍ୟର କାଳିଆ ଯୋଜନା ମିଶିବ କେଉଁ ଆଧାରରେ? ଯଦି ମିଶିବ, ନୂଆ ଯୋଜନାର ନାଁ କ'ଣ ରହିବ? ରାଜ୍ୟ ସରକାରଙ୍କ ବିରୋଧରେ ବାରମ୍ବାର କେନ୍ଦ୍ରୀୟ ଯୋଜନାର ହଡ଼ପ ଅଭିଯୋଗ ଆଣୁଥିବା ରାଜ୍ୟ ବିଜେପି ଏହାକୁ କେମିତି ସହିବ? ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଆରଟିଓରେ ଥଇଥାନ ହେବେ ଏଜେଣ୍ଟ। ପରିବହନ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ଷମ ହେବାକୁ ଥିବା ଇ କିଓସ୍କରେ ସେମାନଙ୍କୁ ଯଥାସମ୍ଭବ ଥଇଥାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଏଜେଣ୍ଟମାନଙ୍କୁ ଚିହ୍ନଟ କରି ଏକ ଚିଠା ପ୍ରସ୍ତୁତ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 6 ସପ୍ତାହ ମଧ୍ୟରେ ଇ କିଓସ୍କୋ ଗଠନ କରିବା ସହିତ 2 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ କହିଛନ୍ତି କୋର୍ଟ। ଆରଟିଓ ପରିସରରୁ ଏଜେଣ୍ଟମାନଙ୍କୁ ଉଚ୍ଛେଦ କରିବା ଲାଗି ପରିବହନ କମିଶନର ଜାରି କରିଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ମାମଲାର ଶୁଣାଣି ବେଳେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ।
ନିର୍ଦ୍ଦେଶ ଯୋଗୁଁ ହଜାର ହଜାର ଆରଟିଓ ଏଜେଣ୍ଟ ଜୀବିକା ହରାଇଥିବାରୁ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପଟେ ଏଜେଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ଇ କିଓସ୍କ କାର୍ଯ୍ୟକାରୀ କରାଯିବ ଏବଂ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟରକୁ ନିୟୋଜିତ କରାଯିବ ବୋଲି ସରକାର କୋର୍ଟକୁ ଜଣାଇଥିଲେ। ତେବେ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟରଙ୍କ ସହିତ ଯଥାସମ୍ଭବ ପରିବହନ ସଚିବଙ୍କ ଦ୍ୱାରା ଚିହ୍ନଟ ଏଜେଣ୍ଟମାନଙ୍କୁ ନିୟୋଜିତ କରିବା ଲାଗି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯିବ। ଆରଟିଓରେ ଅଧିକ ସଂଖ୍ୟକ ଲୋକଙ୍କର ଆବଶ୍ୟକତା ରହିଛି। ତେବେ ଏଜେଣ୍ଟମାନଙ୍କୁ କେଉଁ ପଦପଦବୀରେ ରଖାଯାଇପାରିବ ସେ ନେଇ ଆମେ ଚେଷ୍ଟା କରିବୁ ବୋଲି ସେ କହିଛନ୍ତି।
ଯେ ସରକାର ଗୋଟେ ଇଓ କିଓସ୍ କରିବ ଆଉ ତାକୁ ଏଣ୍ଟାୟାର ଇଓ କିଓସ୍କୁ ଦେଢ଼ ମାସ ଭିତରେ କରିକି 2 ମାସ ଭିତରେ ଆରଟିଓ ଆଇଡେଣ୍ଟିଫାଏ କରିବେ କେଉଁ ଏଜେଣ୍ଟ ତାଙ୍କର ସେଠି କାମ କରୁଥିଲେ ଆଗରୁ ବା ଭଲ ଭାବରେ କରୁଛନ୍ତି, ଯଥାସମ୍ଭବ ତାଙ୍କୁ ସେଠି ଇଓ କିଓସ୍ରେ ତାଙ୍କୁ କାମରେ ଦେବେ।
କିଓସ୍କ ହେଉଛି ଯେ ଯୁବକମାନଙ୍କୁ ହେଲେ ଆମେମାନେ ଯେ ବିଗତ ଦିନରୁ 71ରୁ ନୁହଁ, ତା ପୂର୍ବରୁ ଆମେ କାମ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ କାମ ଛାଡ଼ିନୁ, କରି ଚାଲିଛୁ। ଆମେ କ'ଣ କରିବୁ? ଯଦି ପିଲାମାନଙ୍କୁ ଦିଆଯାଏ କିଛି କଥା ନାହିଁ, କିଛି ମିଶେଇକି ଦିଅନ୍ତୁ, କିନ୍ତୁ ଆମମାନଙ୍କୁ ସେଇଠି ଥଇଥାନ କରାଯାଉ।
ଦେଖିବୁ, ସେଟାକୁ ତର୍ଜମା କରିବୁ। ଯଦି ସେମିତି ସେମାନଙ୍କର ଯଦି କେଉଁ ପଦପଦବୀରେ ରହିବା ପାଇଁ ଆମର ଥିବ, ସେମିତି ରଖାଯାଇପାରିବ, ଆମେ ଚେଷ୍ଟା କରିବୁ। ଆମେ ଡିଟେଲ୍ସ ତାକୁ ଟିକେ ଅନୁଧ୍ୟାନ କରିବୁ ଏବଂ ସେ ଅନୁସାରେ ଚେଷ୍ଟା କରିବୁ। ଯଦି ତାର ଭିତରେ ସେମାନେ ଯଦି ରହିକରି ସହାୟତା ଲୋକଙ୍କୁ ଦେବାରେ ଯଦି ସଫଳ ମାନେ ହେଇପାରିବେ, ଆମେ ଚେଷ୍ଟା କରିବୁ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ତିନିଟିକିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ସିରିଜ୍ରେ ଆଗୁଆ ରହିବାକୁ ନିଶ୍ଚୟ ଚେଷ୍ଟା କରିବ। ସେପଟେ କିରଣ ପୋଲାର୍ଡ ନେତୃତ୍ୱାଧୀନ ୱେଷ୍ଟଇଣ୍ଡିଜ୍ ଦଳ ଭାରତରେ ଟି20 ସିରିଜ୍ ଜିତିବାର ଲକ୍ଷ୍ୟ ରଖିଛି। ପ୍ରଥମ ମ୍ୟାଚ୍ ଆସନ୍ତାକାଲି ହାଇଦ୍ରାବାଦରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ 8 ତାରିଖରେ ତିରୁବନନ୍ତପୁରମ୍ ଏବଂ ତୃତୀୟ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହା ସହିତ ତିନିଟିକିଆ ଦିନିକିଆ ସିରିଜ୍ ମଧ୍ୟ ଖେଳିବ ୱେଷ୍ଟଇଣ୍ଡିଜ୍, ଯେଉଁଥିରେ ଆସନ୍ତା 22 ତାରିଖରେ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଏକ ଦିନିକିଆ ମ୍ୟାଚ୍ ଖେଳାଯିବ।
We are coming up against India, again a formidable team, and we as a team, as I said, are trying our very best to go out, prepare well, do certain things well, tick the boxes, and hopefully results takes care of itself. We can't control the results, but what we can control is preparation and our mindset, and that's what we are focusing on at this point in time, not what has gone in the past. We can't change that.
We had that mindset that we're not going to worry about rankings. For us, it's about figuring out who are the players that can make a transition into international cricket firstly. So this is a good format to see them, but now heading into the World Cup, rankings are going to be irrelevant because T20, anyone can win on the day, and we need to take our best team on the field. I think our combination is getting stronger and stronger. We'll probably be playing as close to the 11 that we want in the World Cup as possible for the remainder of the T20 games that we have leading into the World Cup.
22 ତାରିଖ ବାରବାଟୀ ମ୍ୟାଚ୍ ଲାଗି ଅନଲାଇନରେ ଟିକେଟ୍ ଖତମ। ମାତ୍ର ଘଣ୍ଟାକ ଭିତରେ ଖାଲି ହୋଇଗଲା ସବୁ ଟିକେଟ୍। ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଲାଗି ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ହଠାତ୍ ଟିକେଟ୍ ସରିଯିବାରୁ ନିରାଶ ହୋଇଛନ୍ତି ବହୁ କ୍ରିକେଟ୍ ପ୍ରେମୀ। ଅନଲାଇନରେ ମୋଟ 8150ଟି ଟିକେଟ୍ ବିକ୍ରି କରାଯିବାକୁ ନିଷ୍ପତ୍ତି ହୋଇଥିଲା। www.paytm.com ଏବଂ www.insider.in website ମାଧ୍ୟମରେ ଟିକେଟ୍ ବିକ୍ରିର ବ୍ୟବସ୍ଥା ହୋଇଥିଲା। ଆଜି ଦିନ 11ଟାରୁ ଆସନ୍ତା 15 ତାରିଖ ଯାଏଁ ଅନଲାଇନରେ ଟିକେଟ୍ ବିକ୍ରିର ବ୍ୟବସ୍ଥା ଥିଲେ ମଧ୍ୟ ଅପରାହ୍ନ 5ଟା ପରେ ସାଇଟ୍ ଖୋଲିଥିଲା। ହେଲେ ସାଇଟ୍ ଖୋଲିବାର ମାତ୍ର ଘଣ୍ଟାଏ ଭିତରେ ଆଉ ଟିକେଟ୍ ପାଇନଥିଲେ ବହୁ କ୍ରିକେଟ୍ ପ୍ରେମୀ। ସେପଟେ ଅନଲାଇନ୍ ଟିକେଟ୍ କିଣିଥିବା ଗ୍ରାହକ ଆସନ୍ତା 19, 20 ଏବଂ 21 ତାରିଖରେ କେମ୍ବ୍ରିଜ୍ ସ୍କୁଲ କାଉଣ୍ଟରରେ ରିଡିମ୍ କରି ଷ୍ଟାଡିୟମ ଟିକେଟ୍ ସଂଗ୍ରହ କରିପାରିବେ। ଅନ୍ୟପଟେ 19 ଏବଂ 20 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି।
ସେମିତି କିଛି ଟାଇମ୍ ବି ପ୍ରୋଭାଇଡ଼ କରାଯାଇନଥିଲା କି ସେମିତି କିଛି ଆଜି ଖୋଲିବ ବୋଲି ଖାଲି ଲେଖିଦେଇଥିଲା ଆଜି ଖୋଲିବ, କେତେଟା ବେଳେ ଖୋଲିବ କ'ଣ କରିବ ସେମିତି କିଛି ଲେଖିନଥିଲେ। ଲୋକ ସକାଳଠୁ ୱେବସାଇଟ୍ ଖୋଲିକି ବସିଛନ୍ତି। ହଁ, ତ ସେଥିପାଇଁ ଅବିକା ୱେବସାଇଟ୍ ଖୋଲୁନି। ଯଦି ବି ଖୋଲୁଛି ତାହେଲେ ଟିକେଟ୍ ମାରିଲା ବେଳକୁ ଟିକେଟ୍ର ଦେଖନ୍ତୁ, ଆପଣ ଦେଖୁଥିବେ ସେଠି କମ୍ପ୍ୟୁଟରରେ "Sorry, you can get bid to no tickets are available", ଏମିତି ଅପସନ୍ ଦେଖ।
ଅନଲାଇନରେ ଟିକେଟ୍ ଆମର ଏଥର ଯେଉଁ ଗୋଟେ ଗ୍ୟାଲେରୀ ମାଇନସ୍ ହେଇଛି, ସେଥିପାଇଁ ଆମକୁ 5300 ଟିକେଟ୍ ମାଇନସ୍ କରିବାକୁ ପଡ଼ିଛି। ତାପରେ ବି ଆମେ ଅନଲାଇନରେ ପ୍ରାୟ 8200 ଟିକେଟ୍ ଦେଇଛୁ। ଯଦି ବି ଅନଲାଇନରେ ଫେଲ୍ କଲେ ଜନସାଧାରଣ, ଆମେ ଅଫଲାଇନରେ 19, 20 ତାରିଖ ଦିନ ଯେଉଁ ଲାଇନରେ ରହିକି ବି ଟିକେଟ୍ ପାଇପାରିବେ।